Back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରାଯାଉଛେ କ'ଣ ନା ସପ୍ତମ ଶ୍ରେଣୀର ପ୍ରଥମ ବିଷୟ, ଯେଉଁଟାକି ଇତିହାସର ନୂତନ ଶକ୍ତିର ଅଭ୍ୟୁତ୍ଥାନ, ତାର ସମ୍ପୂର୍ଣ୍ଣ ପ୍ରଶ୍ନବାଳୀର ଉତ୍ତର ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଷ୍ଟାର୍ଟ କରିବା। କହୁଛି 1 ନମ୍ବର କହୁଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କଟା, ଅଧିକାଂଶ ମଧ୍ୟଯୁଗୀୟ ଲେଖକ, କବି ବା ଐତିହାସିକମାନଙ୍କର ମୂଳ ଲେଖା କାହିଁକି ହସ୍ତଗତ ହୋଇପାରୁନାହିଁ? କାହିଁକି ନା ଆମେ ଉତ୍ତର ଲେଖିପାରିବା କ'ଣ ନା ମଧ୍ୟଯୁଗରେ ଅନେକ ଲେଖକ, କବି ବା ଐତିହାସିକମାନେ ବିଭିନ୍ନ ରଚନା ସ୍ୱକୀୟ କ୍ଷେତ୍ରରେ କରିଛନ୍ତି, ମାତ୍ର ଅନେକ କ୍ଷେତ୍ରରେ ସେମାନଙ୍କ ମୂଳ ଲେଖା ହସ୍ତଗତ ହୋଇପାରିନାହିଁ। ଏହାର କାରଣ ଗୁଡ଼ିକ ହେଲା, ପ୍ରଥମେ କ'ଣ ନା ମଧ୍ୟଯୁଗରେ ଛାପଖାନା ନଥିବାରୁ ସେମାନଙ୍କ ପାଣ୍ଡୁଲିପି ବା ମୂଳ ଲେଖା ମୁଦ୍ରିତ ହୋଇପାରୁନଥିଲା। ଦ୍ୱିତୀୟରେ, ଜଣକ ପାଣ୍ଡୁଲିପିକୁ ଦେଖି ଅନ୍ୟ ଜଣେ ଲେଖୁଥିଲେ ଆଉ ମୂଳ ଲେଖାକୁ ଅନୁସରଣ କଲାବେଳେ ଅଧିକାଂଶ ଅକ୍ଷରରେ ପରିବର୍ତ୍ତନ ମଧ୍ୟ ହେଉଥିଲା। ତାପରେ କ'ଣ ହେଲା ନା ଅନେକ ସମୟରେ ଅନୁସରଣ କରୁଥିବା ବ୍ୟକ୍ତି ତାଙ୍କ ମନରୁ ଧାଡ଼ିଏ ଦୁଇ ଧାଡ଼ି ତଥ୍ୟ ଲେଖିଦେଉଥିଲେ। ଏହାଦ୍ୱାରା ନୂତନ ଲେଖାରେ ପ୍ରମାଦ ରହିଯାଉଥିଲା। ଏବଂ ଐତିହାସିକମାନେ ଗ୍ରନ୍ଥ ତଥା ନଥି ଅଭିଲେଖାଗାରରୁ ସଂଗ୍ରହ କରନ୍ତି, ସେଗୁଡ଼ିକୁ ଅଧ୍ୟୟନ କରି ଇତିହାସ ରଚନା କରିଥାନ୍ତି। ମାତ୍ର ଅଧିକାଂଶ ସମୟରେ ବହୁମୂଲ୍ୟ ତଥ୍ୟ ସମ୍ମିଳିତ ନଥିପତ୍ରକୁ ଉଇ ଖାଇଦେବାର ଭୟ ଥାଏ। ଏହିସବୁ କାରଣରୁ ଅଧିକାଂଶ ମଧ୍ୟଯୁଗୀୟ ଲେଖକ, କବି ବା ଐତିହାସିକମାନଙ୍କର ମୂଳ ଲେଖା ହସ୍ତଗତ ହୋଇପାରିନାହିଁ। ବୁଝିହେଉଛି? ତାପରେ ଯିବା ଖଟା, ମାମୁଦୁଙ୍କ ଦରବାର ସମ୍ପର୍କରେ ତୁମେ କ'ଣ ଜାଣିଛ? ନା ଦଶମ ଶତାବ୍ଦୀରେ ଭାରତରେ ଅସ୍ଥିର ରାଜନୈତିକ ଅବସ୍ଥା ଦେଖାଯାଇଥିଲା। ଏହାର ସୁଯୋଗ ନେଇ ଉତ୍ତର ପଶ୍ଚିମରୁ ତୁର୍କମାନେ ଭାରତ ଆକ୍ରମଣ କରି ସଫଳ ହୋଇଥିଲେ। ଆଉ ଦଶମ ଶତାବ୍ଦୀରେ ଆଫଗାନିସ୍ତାନରେ ଆଲୁପ୍ତଗିନ୍ ଗଜନୀ ନାମ୍ନୀ ଏକ କ୍ଷୁଦ୍ର ରାଜ୍ୟ ସ୍ଥାପନ କରିଥିଲେ। ତାଙ୍କ ମୃତ୍ୟୁ ପରେ ସୁଲତାନ ମାମୁଦୁ 997 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ 17 ଥର ଭାରତ ଆକ୍ରମଣ କରିଥିଲେ। ଆଉ ତାଙ୍କ ଦରବାର ସମ୍ପର୍କରେ ବିଭିନ୍ନ ତଥ୍ୟ ନିମ୍ନରେ ଦିଆଗଲା। ଯେମିତିକି ନା ମାମୁଦୁ ତାଙ୍କ ଦରବାରରେ ବହୁ ଜ୍ଞାନୀ ଓ ଗୁଣୀମାନଙ୍କୁ ସ୍ଥାନ ଦେଇଥିଲେ। ଡବଲ ଆଇରେ ମାମୁଦୁଙ୍କ ଦରବାରକୁ ପାରସୀୟ କବି ମଣ୍ଡନ କରିଥିଲେ। ସେ ଶାହାନାମା ନାମକ ଏକ ବିରାଟ ଗ୍ରନ୍ଥ ରଚନା କରିଥିଲେ। ଆଲବେରୁନି ନାମକ ଜଣେ ବିଦ୍ୱାନ ଭାରତରେ ଜ୍ଞାନ ଆହରଣ ପାଇଁ ମାମୁଦୁ ପ୍ରେରଣ କରିଥିଲେ। ଆଉ ସେ ଭାରତରେ ରହି ତହରିକ ଇ ହିନ୍ଦୀ, ଯାହା ତହରିକ ଇ ହିନ୍ଦୀ ମାନେ ଯାହା ଭାରତ ବିଷୟରେ ସତ୍ୟ ନାମକ ଏକ ସୁନ୍ଦର ପୁସ୍ତକ ମଧ୍ୟ ରଚନା କରିଥିଲେ। ବୁଝିହେଉଛି? ତାପରେ ଯିବା ଗ ନମ୍ବର, ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ସମ୍ପର୍କରେ ଲେଖ। ନା ଆଫଗାନିସ୍ତାନରେ ଗଜନୀ ରାଜ୍ୟର ପତନ ପରେ ଘୋର ନାମକ ଏକ ରାଜ୍ୟ ପ୍ରତିଷ୍ଠିତ ହୋଇଥିଲା। ଏହାର ଶାସକ ମହମ୍ମଦ ଘୋରୀ ଥିଲେ। ତାଙ୍କ ଭାରତ ଆକ୍ରମଣ ଉପରେ ବିଭିନ୍ନ ତଥ୍ୟ ନିମ୍ନରେ ପ୍ରଦତ୍ତ, ଯେମିତିକି ଦ୍ୱାଦଶ ଶତାବ୍ଦୀର ଶେଷ ଭାଗକୁ ମହମ୍ମଦ ଘୋରୀ ଭାରତ ଆକ୍ରମଣ କରିଥିଲେ। ଆଉ ଭାରତରୁ ଧନରତ୍ନ ନେବା ପାଇଁ ସେ କ'ଣ ତତ୍ପର ଥିଲେ। ତାପରେ 1175 ମସିହାରେ ସେ ସୁଲତାନ ଅଧିକାର କରି ଭାରତ ଆକ୍ରମଣର ପଥ ପ୍ରସ୍ତୁତ କରିଥିଲେ ଏବଂ ଘୋରୀ ପ୍ରଥମେ ସିନ୍ଧୁ ପ୍ରଦେଶ ଓ ପଞ୍ଜାବ ଅଧିକାର କରି ଦିଲ୍ଲୀ ଆଡ଼କୁ ଅଗ୍ରସର ହେଲେ। ସେତେବେଳେ ଦିଲ୍ଲୀରେ ଚୌହାନ ବଂଶ ରାଜା ପୃଥ୍ୱୀରାଜ ଚୌହାନ ରାଜତ୍ୱ କରୁଥିଲେ। ସେ ରାଜପୁତମାନଙ୍କୁ ସଂଗଠିତ କରି 1191 ଖ୍ରୀଷ୍ଟାବ୍ଦର ପ୍ରଥମ ତିରୋରୀ ଯୁଦ୍ଧରେ ମହମ୍ମଦ ଘୋରୀଙ୍କୁ କ'ଣ ପରାସ୍ତ କରିଥିଲେ। ପୁନର୍ବାର ମହମ୍ମଦ ଘୋରୀ 1192 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କଲେ। ଆଉ ସେ ଦ୍ୱିତୀୟ ତିରୋରୀ ଯୁଦ୍ଧ, ଯେଉଁଟାକି 1192 ଖ୍ରୀଷ୍ଟାବ୍ଦରେ ପୃଥ୍ୱୀରାଜଙ୍କୁ ପରାସ୍ତ କରି ଦିଲ୍ଲୀ ମଧ୍ୟ ଅଧିକାର କଲେ। ଏହାପରେ ରାଜପୁତମାନଙ୍କୁ ଏକତ୍ରିତ କରି କନୌଜର ରାଜା ଜୟଚନ୍ଦ୍ର ମହାପାତ୍ର ଘୋରୀଙ୍କୁ ଚାନ୍ଦୁଆର ବା ଚାନ୍ଦେରୀ ଯୁଦ୍ଧରେ ଭେଟିଥିଲେ, ମାତ୍ର ସେ ପରାଜିତ ହୋଇଥିଲେ। ବିଜୟ ଘୋରୀ ଭାରତର ବିପୁଳ ଧନରତ୍ନ ନେଇଯାଇଥିଲେ। ଘ ନମ୍ବର ଯିବା, ଚୋଳମାନଙ୍କର ରାଜ୍ୟ ଶାସନ ବିଷୟରେ ସଂକ୍ଷେପରେ ଆଲୋଚନା କର। ନା ଦଶମ ଶତାବ୍ଦୀରେ ଦକ୍ଷିଣ ଭାରତରେ ଚୋଳ ରାଜ୍ୟ ସୃଷ୍ଟି ହୋଇଥିଲା। ଏହାର ରାଜା ପ୍ରଥମ ରାଜରାଜ 985 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରି ଓ ପରେ ବିଭିନ୍ନ ରାଜ୍ୟ ଜୟ କରି ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରିଥିଲେ। ତାଙ୍କ ପରେ ରାଜେନ୍ଦ୍ର ଚୋଳ 1012 ଖ୍ରୀଷ୍ଟାବ୍ଦରେ ଓ ପରେ ତାଙ୍କର ଉତ୍ତରାଧିକାରୀମାନେ ଚୋଳ ରାଜ୍ୟ ଶାସନ କରିଥିଲେ। ସେମାନଙ୍କ ରାଜ୍ୟ ଶାସନ ବିଷୟରେ ନିମ୍ନରେ ଲେଖାଗଲା। ଯେମିତିକି ଆଇରେ ପ୍ରଥମ ରାଜରାଜ ଧର୍ମକ୍ଷେତ୍ରରେ ସହନଶୀଳତା ନୀତି ଅବଲମ୍ବନ କରିଥିଲେ। ସେ ତାଞ୍ଜୋର ଓ ନେଗାପତନମରେ ଅନେକ ମନ୍ଦିର ନିର୍ମାଣ କରିଥିଲେ। ସମୁଦ୍ର ପଥରେ ପଶ୍ଚିମ ଏସିଆକୁ ବିଭିନ୍ନ ଦ୍ରବ୍ୟ ପଠାଇ ନିଜ ରାଜ୍ୟକୁ କ'ଣ ସମୃଦ୍ଧ କରିଥିଲେ। ପରେ କ'ଣ ହେଲା ନା ରାଜେନ୍ଦ୍ର ଚୋଳ 1112 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ପଲ୍ଲବ, ଗଙ୍ଗ, ପାଳମାନଙ୍କୁ ପରାସ୍ତ କରି ଏକ ବିଶାଳ ଚୋଳ ସାମ୍ରାଜ୍ୟ ଗଠନ କରିଥିଲେ। ସେ ଜନମଙ୍ଗଳକାରୀ ରାଜା ଥିଲେ ଆଉ କୃଷିର ଉନ୍ନତି ପାଇଁ ଅନେକ ନଦୀବନ୍ଧ, କେନାଲ, ହ୍ରଦ ଖନନ ମଧ୍ୟ କରିଥିଲେ। ପୁଣି ସେ ବହୁ ଦେବାଦେବୀ, ରାଜା ଓ ରାଣୀଙ୍କ ସୁନ୍ଦର ମୂର୍ତ୍ତି ନିର୍ମାଣ କରି କଳା ଓ ସ୍ଥାପତ୍ୟର ଉତ୍କର୍ଷ ମଧ୍ୟ ସାଧିତ କରିଥିଲେ।
ଚୋଳମାନଙ୍କ ଦ୍ୱାରା ନିର୍ମିତ ମନ୍ଦିରଗୁଡ଼ିକ ଜନବସତିର କେନ୍ଦ୍ରବିନ୍ଦୁ ଥିଲା। ମନ୍ଦିରଗୁଡ଼ିକ ଅଧୀନରେ ବହୁ ଜମି ଥିଲା। ତେଣୁ ମନ୍ଦିରଗୁଡ଼ିକ ମଧ୍ୟ କ'ଣ ସାମାଜିକ, ଅର୍ଥନୈତିକ ତଥା ସାଂସ୍କୃତିକ ଜୀବନର କେନ୍ଦ୍ରବିନ୍ଦୁ ଥିଲା। ଚୋଳମାନେ ଉତ୍କୃଷ୍ଟ ଉତ୍କୃଷ୍ଟ ଶାସନ ପ୍ରବର୍ତ୍ତନ କରିଥିଲେ। ଆଉ ଶାସନ ମୁଖ୍ୟ ରାଜାଙ୍କୁ ଉପଦେଶ ଦେବା ପାଇଁ ମନ୍ତ୍ରିମଣ୍ଡଳ ମଧ୍ୟ ଗଠିତ ହୋଇଥିଲା। ଯୁଦ୍ଧ, ରାଜସ୍ୱ ଆଦାୟ ଓ ନ୍ୟାୟ ପ୍ରଦାନ କେନ୍ଦ୍ରୀୟ ଶାସନର ପରିସରଭୁକ୍ତ ଥିଲା। ଆଉ କୃଷକମାନଙ୍କୁ ନେଇ ଗଢ଼ି ଉଠିଥିବା ଗ୍ରାମକୁ ଉର୍ କୁହାଯାଉଥିଲା। କେତେ ଗୁଡ଼ିଏ ଉର୍କୁ ନେଇ ଗ୍ରାମ ପରିଷଦ ଗଠିତ ହୋଇଥିଲା। ଆଉ ବେଲ୍ଲାଳ ଜାତିର ଧନୀ କୃଷକମାନେ ନାଡୁର ଶାସନକୁ କ'ଣ ନିୟନ୍ତ୍ରିତ କରୁଥିଲେ। ବ୍ରାହ୍ମଣମାନଙ୍କୁ ରାଜଜମି ଦାନ କରୁଥିଲେ। ସେମାନେ ବାସ କରୁଥିବା ଗ୍ରାମକୁ ବ୍ରହ୍ମାଦେୟ କୁହାଯାଉଥିଲା। କ'ଣ କୁହାଯାଉଥିଲା? ବ୍ରହ୍ମାଦେୟ। ଏହାର ଶାସନ ସଭା ଦ୍ୱାରା ପରିଚାଳିତ ହେଉଥିଲା। ଏହି ସଭା ବିଭିନ୍ନ ଭାରିୟମ ବା କମିଟି, ଭାରିୟମ କମିଟି ଗଠନ କରି ଗ୍ରାମର ବଗିଚା, ପୋଖରୀ, ଜଳସେଚନ, ମନ୍ଦିର ଇତ୍ୟାଦିର ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ତଦାରଖ କରୁଥିଲେ। ବୁଝିହେଲା? ତାପରେ ଆସିବା ଉଁ ନମ୍ବର ନା, ଯାଦବ ବଂଶ ରାଜାମାନଙ୍କର କୃତିତ୍ୱ ବିଷୟରେ ଲେଖ। ଦକ୍ଷିଣ ଭାରତର କଲ୍ୟାଣୀରେ ରାଜୁତି କରୁଥିବା ଚାଲୁକ୍ୟମାନଙ୍କର ପତନ ପରେ ଯାଦବ ବଂଶ ଶାସନ କଲେ। ଏହାର କେତେକ କର୍ତ୍ତୃତ୍ୱ ହେଲା, ଯେମିତିକି ଯାଦବମାନେ ଦେବଗିରିରେ ରାଜଧାନୀ ସ୍ଥାପନ କରିଥିଲେ। ଆଉ ଭିଲିମା ଏହି ବଂଶର ଜଣେ କ'ଣ ପ୍ରସିଦ୍ଧ ରାଜା ଥିଲେ। ତାପରେ ଭିଲିମାଙ୍କ ପରେ ତାଙ୍କ ପୁତ୍ର ଜୈତ୍ରପାଳ ଯାଦବ ବଂଶ ରାଜା ହେଲେ। ସେ ଯୁଦ୍ଧ ଓ ରାଜ୍ୟ ଜୟ ମାଧ୍ୟମରେ ନିଜ ସାମ୍ରାଜ୍ୟ ବିସ୍ତାର କରିଥିଲେ। ରାମଚନ୍ଦ୍ର ଦେବ ଯାଦବ ବଂଶର ଶକ୍ତିଶାଳୀ ରାଜା ଥିଲେ। ତାଙ୍କ ଶାସନ ସମୟରେ ଦିଲ୍ଲୀ ସୁଲତାନ ଆଲାଉଦ୍ଦିନ ଖିଲଜି ଦେବଗିରି ଆକ୍ରମଣ କରି କ'ଣ ବହୁତ ଧନରତ୍ନ ମଧ୍ୟ ଲୁଣ୍ଠନ କରିଥିଲେ। ତାପରେ ତାଙ୍କ ପରେ ଶଙ୍କର ଦେବ ଓ ହରପଳ ଦେବ ଶାସନ କରିଥିଲେ। ଆଉ ଚତୁର୍ଦ୍ଧିକ ଶତାବ୍ଦୀରେ ଯାଦବ ବଂଶର ପତନ ଘଟିଥିଲା। କ୍ଲିଅର? 6 ନମ୍ବରଟା ଯିବା। କହିଲା, ପ୍ରଥମ ଜନ୍ମେଜୟଙ୍କ କୃତି ସମ୍ପର୍କରେ ଆଲୋଚନା କର। ନା, ଓଡ଼ିଶାରେ ସୋମବଂଶ ବା କେଶରୀ ବଂଶର ପ୍ରଥମ ଜନ୍ମେଜୟ 882 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତାଙ୍କର କେତେକ କୃତିତ୍ୱ ହେଲା, ଯେମିତିକି ଜନମେଜୟଙ୍କ ଶାସନ କାଳରେ ଓଡ଼ିଶାର ସାଂସ୍କୃତିକ ଓ ରାଜନୈତିକ ଖାତରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହୋଇଥିଲା। ସେ ଭଞ୍ଜବଂଶ ରାଜା ରଣଭଞ୍ଜ ଦେବଙ୍କୁ ପରାସ୍ତ କରିଥିଲେ। ସେ କାଳଚୁରୀମାନଙ୍କୁ ମଧ୍ୟ ପରାସ୍ତ କରିଥିଲେ। ଆଉ ଜନମେଜୟ ନିଜକୁ ପରମେଶ୍ୱର, ପରମ ଭଟ୍ଟାରକ ଏବଂ ତ୍ରିକାଳ ଗଙ୍ଗାଧିପତି ଆଦି ଉପାଧିରେ କ'ଣ ଭୂଷିତ କରିଥିଲେ। କ୍ଲିଅର? 6 ନମ୍ବର ଯିବା, ସୋମବଂଶୀମାନଙ୍କର ସାଂସ୍କୃତିକ କୃତିତ୍ୱମାନ ଲେଖ। ଦେଖ କ'ଣ ହେବ ନା, ଓଡ଼ିଶାର ସୋମବଂଶୀ ରାଜାମାନେ ଦୀର୍ଘ 200 ବର୍ଷ ଧରି ଶାସନ, କେତେ ବର୍ଷ? ଦୀର୍ଘ 200 ବର୍ଷ ଧରି ଶାସନ କରିଥିଲେ। ସେମାନଙ୍କ କେତେକ ସାଂସ୍କୃତିକ କୃତିତ୍ୱ ହେଲା, ଯେମିତିକି ସୋମବଂଶୀମାନେ ଖୁବ୍ ସୁନ୍ଦର ଶୈଳୀରେ ମନ୍ଦିର ଗୁଡ଼ିକ ନିର୍ମାଣ କରିଥିଲେ। ସେମାନଙ୍କର ପ୍ରମୁଖ କୀର୍ତ୍ତି ଗୁଡ଼ିକ ହେଲା ଯେମିତି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର ଏବଂ ଚଣ୍ଡିଖୋଲର ମହାବିନାୟକ ମନ୍ଦିର। ସୋମବଂଶୀମାନଙ୍କ ଦ୍ୱାରା ନିର୍ମିତ ମନ୍ଦିର ମଧ୍ୟରେ ଲିଙ୍ଗରାଜ ମନ୍ଦିର କଳିଙ୍ଗ ସ୍ଥାପତ୍ୟର ସର୍ବଶ୍ରେଷ୍ଠ ନିଦର୍ଶନ। ଏହାକୁ ଦ୍ୱିତୀୟ ଯଯାତି କ'ଣ ନିର୍ମାଣ କରିଥିଲେ। ଏହି ମନ୍ଦିରର ଉଚ୍ଚତା 55 ମିଟର। ଦେଉଳ, ଜଗମୋହନ, ନାଟ ମନ୍ଦିର ଓ ଭୋଗମଣ୍ଡପକୁ ନେଇ ଏହି ମନ୍ଦିର କ'ଣ ଗଠିତ ହୋଇଛି। ଜଟା ଯିବା, ଚୋଡ଼ଗଙ୍ଗ ଦେବଙ୍କ ରାଜ୍ୟ ଜୟ ସମ୍ପର୍କରେ ଲେଖ। ନା, ଚୋଡ଼ଗଙ୍ଗ ଦେବ ଓଡ଼ିଶାର ରାଜୁତି କରୁଥିବା ଗଙ୍ଗବଂଶର ଦ୍ୱିତୀୟ ରାଜା ଥିଲେ। ସେ 1077 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତାଙ୍କର ଦୀର୍ଘ 70 ବର୍ଷର ରାଜତ୍ୱ ମଧ୍ୟରେ ରାଜ୍ୟ ଜୟ ଏକ ମୁଖ୍ୟ କାର୍ଯ୍ୟ ଥିଲା। ରାଜ୍ୟ ଜୟ କ'ଣ ଏକ ମୁଖ୍ୟ କାର୍ଯ୍ୟ ଥିଲା। ଆଉ ଚୋଡ଼ଗଙ୍ଗ ଦେବ ସୋମବଂଶର ଶେଷ ରାଜା କର୍ଣ୍ଣଦେବଙ୍କୁ ପରାସ୍ତ କରି 1100 ଖ୍ରୀଷ୍ଟାବ୍ଦରେ ଉତ୍କଳ ଅଧିକାର କରିଥିଲେ। ତାପରେ ସେ ବଙ୍ଗର ଆରାମ୍ୟ ଓ ରାଢ ଅଞ୍ଚଳକୁ ନିଜ ଅଧୀନକୁ ଆଣିଲେ। ଦକ୍ଷିଣ ଭାରତର ବେଙ୍ଗୀ ରାଜ୍ୟକୁ ମଧ୍ୟ ନିଜ ସାମ୍ରାଜ୍ୟଭୁକ୍ତ କରିଥିଲେ। ଆଉ ଚୋଡ଼ଗଙ୍ଗ ଦେବଙ୍କ ସାମ୍ରାଜ୍ୟର ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା। ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରି ସେ ନିଜକୁ ମହାରାଜା ତ୍ରିକାଳ ଗଙ୍ଗାଧିପତି, ଶ୍ରୀ ଗଙ୍ଗ ଚୂଡ଼ାମଣି ଇତ୍ୟାଦି ଉପାଧିରେ ଭୂଷିତ କରିଥିଲେ। ତାପରେ ଝଟା ଯିବା, ପ୍ରଥମ ନରସିଂହ ଦେବଙ୍କ ରାଜ୍ୟ ଶାସନ ସମ୍ପର୍କରେ ସମାଧାନ ଦିଅ। ନା, ପ୍ରଥମ ନରସିଂହ ଦେବ ଗଙ୍ଗବଂଶର ଜଣେ ପ୍ରଖ୍ୟାତ ନରପତି ଥିଲେ। ତାଙ୍କ ରାଜ୍ୟ ଶାସନ ବିଷୟ ନିମ୍ନରେ ବର୍ଣ୍ଣନା କରା, ଯେମିତିକି ପ୍ରଥମ ନରସିଂହ ଦେବ ଜଣେ ସୁଶାସକ ଥିଲେ। ସେ ସାହିତ୍ୟ, କଳା, ସ୍ଥାପତ୍ୟର ବହୁବିଧି ବିକାଶ ଘଟାଇଥିଲେ। ସେ ନିଜେ ସଂସ୍କୃତରେ ମହାନ ପଣ୍ଡିତ ଥିଲେ। ତାଙ୍କ ରାଜସଭାର ବିଶିଷ୍ଟ କବି ଥିଲେ କିଏ? ବିଦ୍ୟାଧର, ଯିଏ ଏକାବଳୀ ନାମକ ଏକ ଅଳଙ୍କାର ଶାସ୍ତ୍ର ରଚନା ମଧ୍ୟ କରିଥିଲେ। ପ୍ରଥମ ନରସିଂହ ଦେବ କୋଣାର୍କର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ପୁଣି ସେ ବାଲେଶ୍ୱର ଜିଲ୍ଲାର ରେମୁଣାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଓ ଭୁବନେଶ୍ୱରରେ ସଦାଶିବ ମଠ ମଧ୍ୟ ନିର୍ମାଣ କରିଥିଲେ। ବୁଝିହେଲା? ନିୟ ନମ୍ବର ଯିବା, ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ ଶୈଳୀ ସମ୍ପର୍କରେ ଲେଖ। ନା, ପୃଥିବୀ ପ୍ରସିଦ୍ଧ ପୁରୀର ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବଙ୍କ ଅମର କୀର୍ତ୍ତି। ଜଗନ୍ନାଥ ମନ୍ଦିର ନିର୍ମାଣ ଶୈଳୀ ଅତି ଉଚ୍ଚକୋଟୀର ଓ ରମଣୀୟ। ଏହା ଏକ ସୁଉଚ୍ଚ ମନ୍ଦିର, ଯାହାର ଉଚ୍ଚତା କେତେ? 66 ମିଟର। ମନ୍ଦିରଟି ଚାରିପଟେ ମେଘନାଦ ପାଚେରୀ ଦ୍ୱାରା ପରିବେଷ୍ଟିତ। ମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରିଦିଗରେ ଚାରିଗୋଟି ପ୍ରବେଶ ଦ୍ୱାର ଅଛି। ଏହାର ପୂର୍ବ ଦ୍ୱାର ସମ୍ମୁଖରେ 12 ମିଟର ଉଚ୍ଚତା ବିଶିଷ୍ଟ ଅରୁଣ ସ୍ତମ୍ଭ ମଧ୍ୟ ରହିଅଛି। ବୁଝିଗଲା? ତାପରେ ଟ ନମ୍ବର ଯିବା। ଟ ନମ୍ବର କ'ଣ ଥିଲା? ରାମାନୁଜଙ୍କ ମତ କ'ଣ ଥିଲା?
ନା, ରାମାନୁଜ ଜଣେ ଧର୍ମ ସଂସ୍କାର ଥିଲେ। ସେ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିଲେ ଆଉ ରାମାନୁଜ ଭକ୍ତିବାଦର ପ୍ରଚାର କରିଥିଲେ। ତାଙ୍କ ମତରେ ଜଣେ ବ୍ୟକ୍ତି ନିଜକୁ ଈଶ୍ୱରଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେବା ଉଚିତ। ସେ ପୁଣି ମତ ଦେଇଥିଲେ ଯେ ପ୍ରେମ ଓ ଭକ୍ତି ଦ୍ୱାରା ଈଶ୍ୱର ମିଳିପାରିବେ। ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ ଅଟେ। ଆଉ ରାମାନୁଜଙ୍କ ମତରେ ମଣିଷ ଗୋଟିଏ ଜାତି ଏବଂ ସେମାନଙ୍କ ମତରେ ଉଚ୍ଚ ନୀଚର ସ୍ଥାନ ନାହିଁ। ଠଟା ଯିବା। ଦକ୍ଷିଣ ଭାରତରେ ସୃଷ୍ଟି ହୋଇଥିବା ଭାଷା ଓ ସାହିତ୍ୟ ବିଷୟରେ ଆଲୋଚନା କର। ଦକ୍ଷିଣ ଭାରତରେ ଅଷ୍ଟମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଅନେକ ଭାଷା ଓ ସାହିତ୍ୟ ସୃଷ୍ଟି ହୋଇଥିଲା। ଦକ୍ଷିଣ ଭାରତରେ ମୁଖ୍ୟତଃ ସଂସ୍କୃତ ଓ ଆଞ୍ଚଳିକ ଭାଷା ପ୍ରଚଳିତ ହୋଇଥିଲା। ଚୋଳ ରାଜ୍ୟରେ ଆଞ୍ଚଳିକ ଭାଷା ଥିଲା ତାମିଲ, ଆଉ ଏହି ଭାଷାରେ ବହୁ ସାହିତ୍ୟ ସୃଷ୍ଟି କରାଯାଇଥିଲା। କମ୍ବାନ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ। ଆଉ ଆନ୍ଧ୍ରରେ ତେଲୁଗୁ ଭାଷା ପ୍ରଚଳିତ ଥିଲା। ନାନାୟା ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ ଆଉ ରାମାୟଣ ମଧ୍ୟ ଏହି ଭାଷାରେ କ'ଣ ଲେଖାଯାଇଥିଲା। ଡଟା, ମଧ୍ୟଯୁଗୀୟ ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ବିଷୟରେ ଉଲ୍ଲେଖ କର। ମଧ୍ୟଯୁଗରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ନୂତନ ଶୈଳୀରେ ମନ୍ଦିର ନିର୍ମାଣ କରାଯାଇଥିଲା। ଯେମିତିକି ଚୋଡ଼ଙ୍ଗ ଦେବ ଯାଜପୁରଠାରେ ଗଙ୍ଗେଶ୍ୱର ଶିବ ମନ୍ଦିର ନିର୍ମାଣ କରିଥିଲେ। ପୁଣି ସେ ପୁରୀରେ ସୁଉଚ୍ଚ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ, ଯାହାର ଗର୍ଭଗୃହରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଆନ୍ତି। ଏହାର ବେଢ଼ାରେ କାଶୀ ବିଶ୍ୱନାଥ ମନ୍ଦିର, ନୃସିଂହ ମନ୍ଦିର, ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର, ନବଗ୍ରହ ମନ୍ଦିର ଇତ୍ୟାଦି ଛୋଟ ଛୋଟ କ'ଣ ମନ୍ଦିର ରହିଛି। ଡବଲ I, ପ୍ରଥମ ନରସିଂହ ଦେବ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥାଏ। ଏହି ମନ୍ଦିରରେ ବିରାଟ ଲୌହ କଡ଼ି ଓ ପଥର ବ୍ୟବହୃତ ହେଇଛି। ଏହା ସୂର୍ଯ୍ୟଙ୍କର ରଥ ଆକାରରେ ନିର୍ମିତ, ଯହିଁରେ 24ଟି ଚକ ଓ 7ଟି ଘୋଡ଼ା ରହିଛି। ଏହି ମନ୍ଦିର ପରିସରସ୍ଥ ଛାୟାଦେବୀ ମନ୍ଦିର, ଗଜସିଂହ ଓ ଯୁଦ୍ଧ ଅଶ୍ୱ ମୂର୍ତ୍ତି ଗୁଡ଼ିକ କ'ଣ ଅତ୍ୟନ୍ତ ଚିତ୍ତାକର୍ଷକ ଅଟେ। ବୁଝିହେଲା? ତାପରେ ଦେଖ, 2 ନମ୍ବର କହୁଛି କି ଭୁଲ ଥିଲେ ଠିକ୍ କରି ଲେଖ। କଟା, ସୁଲତାନ ମାମୁଦଙ୍କ ସମ୍ପର୍କରେ ଅମୀର ଖୁସରୋଙ୍କ ଖାଜାଇନ ଉଲ ଫୁତୁହ ବର୍ଣ୍ଣନା କରିଥାଏ। ନା, ସୁଲତାନ ମାମୁଦ ସମ୍ପର୍କରେ ଫିରଦୋସିଙ୍କ ଶାହାନା ବର୍ଣ୍ଣନା କରିଥାଏ। ଆନ୍ସର ହେବ ଏଇଟା। ଖଟା ଯିବା। ଓଡ଼ିଶାର ସୋମବଂଶୀମାନଙ୍କର ଶାସନ ବିଷୟରେ ସାହିତ୍ୟିକ ଉପାଦାନରୁ ଜଣାପଡ଼ିଥାଏ। ନା, ଓଡ଼ିଶାର ସୋମବଂଶୀ ଶାସକ ବିଷୟରେ ଅଭିଲେଖମାନଙ୍କରୁ ଜଣାପଡ଼ିଥାଏ। ଗଟା ଯିବା। ପ୍ରତିହାରମାନେ ଶିବ ଓ ଦୁର୍ଗାଙ୍କର ଉପାସକ ଥିଲେ। ପ୍ରତିହାରମାନେ ବିଷ୍ଣୁ ଓ ସୂର୍ଯ୍ୟଙ୍କ ଉପାସକ ଥିଲେ। ଘଟା, ଦ୍ୱିତୀୟ ବୀରବଲ୍ଲାଳ ପାଣ୍ଡ୍ୟ ବଂଶର ଶାସକ ଥିଲେ। ଦ୍ୱିତୀୟ ବୀରବଲ୍ଲାଳ ହୟଶାଳ ବଂଶର ଶାସକ ଥିଲେ। ବୁଝିହେଉଛି? ଉଁଟା, ସୋମବଂଶୀମାନେ ସୂର୍ଯ୍ୟବଂଶ ଶାସକ ଥିଲେ। ସୋମବଂଶୀମାନେ ଚନ୍ଦ୍ରବଂଶ ଶାସକ ଥିଲେ। ଚଟା ଯିବା। ମୁକ୍ତେଶ୍ୱର ମନ୍ଦିର ଗଙ୍ଗାମାନଙ୍କର ବିଶିଷ୍ଟ କୃତି। ମୁକ୍ତେଶ୍ୱର ମନ୍ଦିର ସୋମବଂଶୀମାନଙ୍କର ବିଶିଷ୍ଟ କୃତି ଅଟେ। ଛଅଟା ଯିବା। ଶତାନନ୍ଦଙ୍କ ଭାସ୍ୱତୀ ସୂର୍ଯ୍ୟବଂଶ ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ରଚିତ ହୋଇଥିଲା। ଶତାନନ୍ଦଙ୍କ ଭାସ୍ୱତୀ ଗଙ୍ଗବଂଶୀ ଚୋଡ଼ଙ୍ଗ ଦେବଙ୍କ ସମୟରେ ରଚିତ ହୋଇଥିଲା। ଜଟା ଯିବା। କ୍ଷୀରଚୋରା ଗୋପୀନାଥ ମନ୍ଦିର ଲାଙ୍ଗୁଳା ନରସିଂହ ଦେବଙ୍କ ଅନନ୍ୟ କୃତି। କ୍ଷୀରଚୋରା ଗୋପୀନାଥ ମନ୍ଦିର ପ୍ରଥମ ନରସିଂହ ଦେବଙ୍କର ଅନନ୍ୟ କୃତି ଅଟେ। ଝଟା, ନିମ୍ବାର୍କ ଅଦ୍ୱୈତ ମତବାଦ ପ୍ରଚାର କରିଥିଲେ। ଶଙ୍କରାଚାର୍ଯ୍ୟ ଅଦ୍ୱୈତ ମତ ପ୍ରଚାର କରିଥିଲେ, ନିମ୍ବାର୍କ ନୁହଁ। ବୁଝିଗଲା? ନିଅଟା, ନାନାୟ କନ୍ନଡ଼ ଭାଷାରେ ରାମାୟଣ ରଚନା କରିଥିଲେ। ନାନାୟ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ। ଟଟା ଯିବା। ଲିଙ୍ଗାୟତ ଗୋଷ୍ଠୀର ସନ୍ଥମାନେ ସଂସ୍କୃତ ଭାଷା ବ୍ୟବହାର କରିଥିଲେ। ଲିଙ୍ଗାୟତ ଗୋଷ୍ଠୀ ସନ୍ଥମାନେ କନ୍ନଡ଼ ଭାଷାର ବ୍ୟବହାର କରିଥିଲେ। ଠଟା ଯିବା। ବିହାରର ଆବୁ ପର୍ବତରେ ଥିବା ଦିଲୁଆର ଜୈନ ମନ୍ଦିର ତାର ମାର୍ବଲ କଳା ପ୍ରସିଦ୍ଧ। ନା, ରାଜସ୍ଥାନର ମାଣ୍ଟୁଆ ପର୍ବତରେ ଥିବା ଦିଲୁଆର ଜୈନ ମନ୍ଦିର ତାର ମାର୍ବଲ କଳା ପାଇଁ ପ୍ରସିଦ୍ଧ। ରାଜସ୍ଥାନରେ ଥିବା, ବିହାର ନୁହଁ। ବୁଝାଉଛି? 3 ନମ୍ବର ଯିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ପୂରଣ କର। କହିଲା, ତୁଘଲକନାମା ଡ୍ୟାସ୍ଙ୍କ ଦ୍ୱାରା ରଚିତ ହୋଇଥିଲା। ଫିରଦୋସି, ଆବୁଲ ଫାଜଲ, ଅମୁର ଖାସି ନା ଇନାୟତ ଖାଁ? ଉତ୍ତର କ'ଣ ହେବ? ତୁଘଲକନାମା ଅମୀର ଖୁସରୋଙ୍କ ଦ୍ୱାରା ରଚିତ ହୋଇଥିଲା। ବୁଝିହେଲା? ତାପରେ ଯିବା, ଖଟା ଯିବା। ସୁଲତାନ ମାହମୁଦ ଡ୍ୟାସ୍ ଥର ଭାରତ ଆକ୍ରମଣ କରିଥିଲେ। ସୁଲତାନ ମାହମୁଦ 17 ଥର ଭାରତ ଆକ୍ରମଣ। କେତେ ଥର? 17 ଥର ଭାରତ ଆକ୍ରମଣ କରିଥିଲେ। ପୃଥ୍ୱୀରାଜ ମହମ୍ମଦ ଘୋରୀଙ୍କୁ ଯୁଦ୍ଧରେ ଡ୍ୟାସ୍ ପରାସ୍ତ କରିଥିଲେ। କ'ଣ ନା ପୃଥ୍ୱୀରାଜ ମହମ୍ମଦ ଘୋରୀଙ୍କୁ ପ୍ରଥମ ତିରୋରୀ ଯୁଦ୍ଧରେ କ'ଣ ପରାସ୍ତ କରିଥିଲେ। ଘଟା ଯିବା। ମହେନ୍ଦ୍ରପାଳ ଡ୍ୟାସ୍ ବଂଶ ରାଜା ଥିଲେ। ମହେନ୍ଦ୍ରପାଳ ପ୍ରତିହାର ବଂଶ ରାଜା ଥିଲେ। ଚୋଳମାନଙ୍କର ରାଜଧାନୀ ଥିଲା ଡ୍ୟାସ୍। ଚୋଳମାନଙ୍କର ରାଜଧାନୀ ତାଞ୍ଜୋରରେ ଥିଲା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଡ୍ୟାସ୍ଙ୍କ ସମୟରେ ନିର୍ମିତ ହୋଇଥିଲା। ହଉଛି ନା ଦେଖ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଡ୍ୟାସ୍ଙ୍କ ସମୟରେ ନିର୍ମିତ ହୋଇଥିଲା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର କେଉଁଠି? ପ୍ରଥମ ଯଯାତିଙ୍କ ସମୟରେ ନିର୍ମିତ ହୋଇଥିଲା। ଭାସ୍ୱତୀ ନାମକ ଗ୍ରନ୍ଥ ଡ୍ୟାସ୍ ରଚନା କରିଥିଲେ। କିଏ କରିଥିଲେ? ଶତାନନ୍ଦ। କମ୍ବାନ ଡ୍ୟାସ୍ ଭାଷାରେ ରାମାୟଣ ରଚନା କରିଥିଲେ। କମ୍ବାନ ତେଲୁଗୁ ଭାଷାରେ ରଚନା କରିଥିଲେ। କମ୍ବାନ କ'ଣ ତେଲୁଗୁ ଭାଷାରେ ରାମାୟଣ ରଚନା କରିଥିଲେ। ସରି, ଏଇଟା ଇଏ ହେବନି, ତେଲୁଗୁ ନୁହଁ, ଏଇଟା ହେଉଛି ତାମିଲ। ତାମିଲ। କମ୍ବାନ କ'ଣ ତାମିଲ ଭାଷା ରଚନା କରିଥିଲେ। ଏଇଟା ଆନ୍ସର ହେବ ଏଇଟା। କମ୍ବାନ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ। ଗୋପୁରମ ଡ୍ୟାସ୍ ଭାରତୀୟ ମନ୍ଦିର ଗୋଟେ ଦେଖାଯାଏ। ଗୋପୁରମ କେଉଁ ମନ୍ଦିର ଦେଖାଯାଏ? ଗୋପୁରମ ଦକ୍ଷିଣ ମନ୍ଦିର ଗୋଟେ ଦେଖାଯାଏ। କେଉଁଠି?
ଦକ୍ଷିଣ। ଡ୍ୟାସ୍ କଳିଙ୍ଗ ସ୍ଥାପତ୍ୟ ନିଦର୍ଶନ ଅଟେ। ଡ୍ୟାସ୍ କଳିଙ୍ଗ ସ୍ଥାପତ୍ୟର ନିଦର୍ଶନ ଅଟେ ମୁକ୍ତେଶ୍ୱର ମନ୍ଦିର। ଉତ୍ତର କ'ଣ ହେବ? ମୁକ୍ତେଶ୍ୱର ମନ୍ଦିର କଳିଙ୍ଗ ସ୍ଥାପତ୍ୟର ନିଦର୍ଶନ ଅଟେ। ଡ୍ୟାସ୍ ଅଦ୍ୱୈତ ମତବାଦର ପ୍ରଚାରକ କିଏ? ଅଦ୍ୱୈତ ମତବାଦ ପ୍ରଚାରକ ଶଙ୍କର ହେଉଛନ୍ତି ଅଦ୍ୱୈତ ମତବାଦର ପରିଚୟ। ସରିଲା। 4 ନମ୍ବର, କ ସ୍ତମ୍ଭ ଖ ସ୍ତମ୍ଭ ସହିତ ଘଟଣାକୁ ସଠିକ୍ ଭାବରେ ଯୋଡ଼ି ବାକ୍ୟ ରଚନା କରିବା। ବୁଝିହେଉଛି? ଦେଖ କେମିତି ହେବ। ଡାଇରେକ୍ଟ ଲେଖିଦେଉଛି ଏଠି। ଉତ୍ତର କ'ଣ ହେବ ନା 1192 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ତିରୋ ଯୁଦ୍ଧରେ ମହମ୍ମଦ ଘୋରୀ ପୃଥ୍ୱୀରାଜକୁ ପରାସ୍ତ କରିଥିଲେ, ଏଇଟା ହେବ। 1025 ଖ୍ରୀଷ୍ଟାବ୍ଦରେ ମାମୁଦୁ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ। 1110 ଖ୍ରୀଷ୍ଟାବ୍ଦରେ ଚୋଡ଼ଗଙ୍ଗ ଦେବ ସୋମବଂଶୀର ଶେଷ ରାଜା କର୍ଣ୍ଣଦେବଙ୍କୁ ପରାସ୍ତ କରି ଉତ୍କଳ ଅଧିକାର କରିଥିଲେ। ଏଟା ଠିକ୍ ମାରିଦେବ, ମାନେ ଯେଉଁ ଗାର ଟାଣିଦେବ। 1238 ଖ୍ରୀଷ୍ଟାବ୍ଦରେ କ'ଣ ପ୍ରଥମ ନରସିଂହ ଦେବ ସିଂହାସନ ଆରୋହଣ କରିଥିଲେ। 840 ଖ୍ରୀଷ୍ଟାବ୍ଦରେ ପ୍ରଥମ ମିହିରଭୋଜ ସିଂହାସନ ଆରୋହଣ କରିଥିଲେ। ବୁଝିହେଲା? ତାପରେ ଆସିବ କ'ଣ ନା ସଂକ୍ଷିପ୍ତ ଟିପ୍ପଣୀ ଲେଖ। ପ୍ରଥମ ତିରୋ ଯୁଦ୍ଧ, ତା ବିଷୟରେ ଲେଖିବା ଟିକେ। ନା ପ୍ରଥମ ତିରୋ ଯୁଦ୍ଧ 1191 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଏହି ଯୁଦ୍ଧରେ ଦିଲ୍ଲୀର ରାଜା ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୋରୀଙ୍କୁ କ'ଣ ପରାସ୍ତ କରିଥିଲେ। ପ୍ରଥମ ରାଜରାଜଙ୍କ ରାଜ୍ୟ ଏଇଟା ଦେଖିବା ନା ଦଶମ ଶତାବ୍ଦୀରେ ଦକ୍ଷିଣ ଭାରତରେ ଚୋଳ ରାଜ୍ୟ ସୃଷ୍ଟି ହୋଇଥିଲା। ଏହାର ରାଜା ପ୍ରଥମ ରାଜରାଜ 985 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ଚାଲୁକ୍ୟ, ପାଣ୍ଡ୍ୟ ଓ ଚେରମାନଙ୍କୁ ପରାସ୍ତ କରି ଏକ ବିଶାଳ ସାମ୍ରାଜ୍ୟ ଗଠନ କରିଥିଲେ। ସଭାର କାର୍ଯ୍ୟ। ଚୋଳ ରାଜାମାନେ ବ୍ରାହ୍ମଣମାନଙ୍କୁ ଜମିଦାନ କରିଥିଲେ। ସେମାନେ ବାସ କରୁଥିବା ଗ୍ରାମରେ ବ୍ରାହ୍ମଣମାନଙ୍କୁ ନେଇ କ'ଣ ସଭା ଗଠିତ ହୋଇଥିଲା। ସଭା ବିଭିନ୍ନ କମିଟି ଗଠନ କରି ଗ୍ରାମର ବଗିଚା, ପୋଖରୀ, ଜଳସେଚନ, ମନ୍ଦିର ଆଦି ଉନ୍ନୟନମୂଳକ କାର୍ଯ୍ୟମାନ ତଦାରଖ କରୁଥିଲା। କୟଲ ବନ୍ଦର। ନା ପାଣ୍ଡ୍ୟ ରାଜ୍ୟର ରାଜଧାନୀ ଥିଲା କିଏ? ମୁଦୁରା। କୟଲ ଏହି ରାଜ୍ୟର ବୃହତ୍ତମ ବନ୍ଦର ଥିଲା। କୟଲ ବନ୍ଦରକୁ ଆରବ ସାଗର ଓ ଚୀନରୁ ବହୁତ ଜାହାଜ ଆସୁଥିଲା, ଯାହାଦ୍ୱାରା ପାଣ୍ଡ୍ୟମାନଙ୍କ ସହ ଅନେକ ବୈଦେଶିକ ଶକ୍ତି ସହ ବାଣିଜ୍ୟିକ ସମ୍ପର୍କ କ'ଣ ସ୍ଥାପିତ ହୋଇଥିଲା। ତାପରେ ଆସିଲା କ'ଣ ପ୍ରଥମ ଯଯାତିଙ୍କ ରାଜ୍ୟଜୟ। ଓଡ଼ିଶାରେ ସୋମବଂଶୀ ରାଜା ପ୍ରଥମ ଯଯାତି 922 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ କଳଚୁରୀ, ଭଞ୍ଜ ଓ ଭୌମମାନଙ୍କୁ ପରାସ୍ତ କରି ତାଙ୍କ ସାମ୍ରାଜ୍ୟ କ'ଣ ଗଠନ କରିଥିଲେ। ତାପରେ ଆସିଲା ଚୋଡ଼ଗଙ୍ଗ ଦେବ ଦୁର୍ଗ ନିର୍ମାଣ। ଚୋଡ଼ଗଙ୍ଗ ଦେବ ଜଣେ ଗଙ୍ଗବଂଶୀୟ ଦିଗ୍ବିଜୟୀ ସମ୍ରାଟ ଥିଲେ। ତାଙ୍କ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗା ନଦୀଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଲାଭ କରିଥିଲା। ସେ ବାରଙ୍ଗ, କଟକ, ଚୌଦ୍ୱାର, ଯାଜପୁର ଏବଂ ଅମରାବତୀଠାରେ ଏକ ଦୁର୍ଗମାନ ନିର୍ମାଣ କରିଥିଲେ। ତାପରେ ଆସିଛି କ'ଣ ପୁରୀ ଜଗନ୍ନାଥ ମନ୍ଦିର। ପୁରୀର ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ଏଥିରେ କଳିଙ୍ଗ ସ୍ଥାପତ୍ୟ ପ୍ରସ୍ଫୁଟିତ ହୋଇଛି। ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ରମଣୀୟ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? 66 ମିଟର। ଚାରିପଟେ ମେଘନାଦ ପାଚେରୀ ଦ୍ୱାରା ପରିବେଷ୍ଟିତ। ଚତୁର୍ଦିଗରେ ଚାରୋଟି ପ୍ରବେଶ ଦ୍ୱାର ଯୁକ୍ତ, ଯହିଁରେ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥ କ'ଣ ପୂଜା ପାଆନ୍ତି। ଶଙ୍କର। ଶଙ୍କର ହେଉଛନ୍ତି କ'ଣ ନା ପ୍ରଖ୍ୟାତ ଧର୍ମ ସଂସ୍କାରକ। ଶଙ୍କର ବା ଶଙ୍କରାଚାର୍ଯ୍ୟ 788 ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଭାରତର କେରଳର କଲ୍ଲାଡ଼ିଠାରେ ଜନ୍ମଗ୍ରହଣ କରିଥିଲେ। ସେ ଅଦ୍ୱୈତ ମତବାଦର ପ୍ରବର୍ତ୍ତକ। ତାଙ୍କ ମତରେ ସମଗ୍ର ଜଗତ ମିଥ୍ୟା ଏବଂ ଈଶ୍ୱର ହିଁ କ'ଣ ସତ୍ୟ ଅଟନ୍ତି। ବୁଝିହେଲା? ତାପରେ ଯିବା ରାମାନୁଜଙ୍କ ବିଷୟରେ। ରାମାନୁଜ ଏକାଦଶ ଶତାବ୍ଦୀରେ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିଲେ। ସେ ଭକ୍ତିବାଦର ପ୍ରଚାର କରିଥିଲେ ଆଉ ଜ୍ଞାନ ଅପେକ୍ଷା ଭକ୍ତି, ଈଶ୍ୱର ପ୍ରାପ୍ତି ହିଁ ଶ୍ରେଷ୍ଠ ମାଧ୍ୟମ ବୋଲି କ'ଣ ସେ ପ୍ରଚାର ମଧ୍ୟ କରିଥିଲେ। ବୁଝିହେଲା? ତାପରେ ଆସିବା କବୀରଙ୍କ ବିଷୟରେ। କବୀର ହେଉଛନ୍ତି ଉତ୍ତର ଭାରତର ଜଣେ ବିଖ୍ୟାତ ସନ୍ଥ। ସେ ନିଜର ଅନୁଭବ ସିଦ୍ଧି ବାଣୀ ଦ୍ୱାରା ଜନସାଧାରଣମାନଙ୍କୁ ଈଶ୍ୱରଙ୍କ ନିକଟତର କରିଛନ୍ତି ଏବଂ ବିଜୟ ଗ୍ରନ୍ଥରେ ଥିବା ଦୋହାରୁ କବୀରଙ୍କ ଧର୍ମବାଣୀ ବିଷୟରେ କ'ଣ ଜାଣି ହୋଇଥାଏ। ତାପରେ ଆସେ ନାନକ। ନାନକ ହେଉଛନ୍ତି କ'ଣ ନା ଶିଖ ଧର୍ମ ପ୍ରବର୍ତ୍ତକ ଥିଲେ। ସେ ଉତ୍ତର ଭାରତ ଏକ ବିଖ୍ୟାତ ସନ୍ଥ। ନାନକଙ୍କ ରଚିତ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରୁ ତାଙ୍କ ନୀତିବାଣୀ ବିଷୟରେ କ'ଣ ଜାଣି ହୋଇଥାଏ। ତାପରେ ଆସିଲା ଶ୍ରୀ ଚୈତନ୍ୟ। ବଙ୍ଗଳାରେ ଜନ୍ମିତ ଶ୍ରୀ ଚୈତନ୍ୟ ଜଣେ ସନ୍ଥ ଥିଲେ। ତାଙ୍କ ବାଣୀ ବିଷୟ ଚୈତନ୍ୟ ଚରିତାମୃତ ନାମକ ପୁସ୍ତକରୁ ଜାଣି ହୋଇଥାଏ। ତାପରେ ଆସିଲା ଗୋପୁରମ। ଗୋପୁରମ କ'ଣ ନା ଦକ୍ଷିଣ ଭାରତରେ ଅଷ୍ଟମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ନୂତନ କଳା ଓ ସ୍ଥାପତ୍ୟ ଦେଖାଯାଇଥିଲା। ସେଠାରେ ମନ୍ଦିର ଗୁଡ଼ିକ ପଥରକୁ କାଟି ନିର୍ମିତ ହେଉଥିଲା ଆଉ ମନ୍ଦିରର ପ୍ରବେଶ ଦ୍ୱାର ମଧ୍ୟ ନିର୍ମିତ ହେଉଥିଲା, ଯାହା ଗୋପୁରମ ନାମରେ କ'ଣ ବିଖ୍ୟାତ। ତେଲୁଗୁ ଭାଷାର ସାହିତ୍ୟ। ଆନ୍ଧ୍ରରେ ତେଲୁଗୁ ଭାଷା ଓ ଲିପି ଅଷ୍ଟମ ଶତାବ୍ଦୀରେ ପ୍ରଚଳିତ ହେଲା। ତେଲୁଗୁ ଭାଷାର ରାମାୟଣ, ମହାଭାରତ ତେଲୁଗୁ ସାହିତ୍ୟକୁ ପରିପୁଷ୍ଟ କରିଥିଲା। ବୁଝିହେଲା? 6 ନମ୍ବର ଯିବା, ପ୍ରଥମ ତୀର ଯୁଦ୍ଧ ଦ୍ୱିତୀୟ ତୀର ଯୁଦ୍ଧର ଏକ ତୁଳନାତ୍ମକ ବିବରଣୀ କର। ନା ପ୍ରଥମ ତୀର ଯୁଦ୍ଧ ଓ ଦ୍ୱିତୀୟ ତୀର ଯୁଦ୍ଧକୁ ନିମ୍ନ ପ୍ରକାରରେ ତୁଳନା କରାଯାଇପାରେ। ଏକରେ ପ୍ରଥମ ତୀର ଯୁଦ୍ଧ 1991 ଖ୍ରୀଷ୍ଟାବ୍ଦରେ ହୋଇଥିଲା ବେଳେ ଦ୍ୱିତୀୟ ତୀର ଯୁଦ୍ଧ ଉଣେଇଶହ ବୟାନବେ ଏଗାରଶହ ପ୍ରଥମ ତୀର ଯୁଦ୍ଧ 1191 ଖ୍ରୀଷ୍ଟାବ୍ଦରେ ହୋଇଥିବା ବେଳେ ଦ୍ୱିତୀୟ ତୀର ଯୁଦ୍ଧ କ'ଣ 1192 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ପ୍ରଥମ ତୀର ଯୁଦ୍ଧରେ ଦିଲ୍ଲୀରେ ଚୌହାନ ବଂଶ ରାଜା ପୃଥ୍ୱୀରାଜ ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ।
ଦ୍ୱିତୀୟ ତୀର ଯୁଦ୍ଧରେ ପୃଥ୍ୱୀରାଜ ମହମ୍ମଦ ଘୋରୀଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। 1192 ଖ୍ରୀଷ୍ଟାବ୍ଦରେ ବିଜୟୀ ମହମ୍ମଦ ଘୋରୀ ଭାରତରୁ ବିପୁଳ ଧନରତ୍ନ ସ୍ୱଦେଶକୁ ନେଇଯାଇଥିଲେ, ଯାହା ସେ ଆଗରୁ କ'ଣ କରିପାରି ନଥିଲେ। 7ରେ ଚୋଳ, ପାଣ୍ଡ୍ୟ, ହୟଶାଳ, ଯାଦବ ଓ ପ୍ରତିହାର ବଂଶୀୟ ରାଜାମାନଙ୍କର ତାଲିକା ପ୍ରସ୍ତୁତ କର। ଚୋଳ ବଂଶ। ଦଶମ ଶତାବ୍ଦୀରେ ଦକ୍ଷିଣ ଭାରତରେ ଚୋଳ ରାଜ୍ୟ ସୃଷ୍ଟି ହୋଇଥିଲା। ଏହାର ରାଜାମାନେ ଥିଲେ କିଏ? ଏକରେ ପ୍ରଥମ ରାଜରାଜ, ଯେଉଁଟାକି 985 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ରାଜେନ୍ଦ୍ର ଚୋଳ 1012 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଆଉ ଚୋଳ ବଂଶର ଉତ୍ତରାଧିକାରୀଗଣ। ଓକେ, ପାଣ୍ଡ୍ୟ ବଂଶ ଦେଖ। ପାଣ୍ଡ୍ୟ ବଂଶ ଦକ୍ଷିଣ ଭାରତରେ ପ୍ରାଧାନ୍ୟ ଲାଭ କରି ଶାସନ କରୁଥିଲେ। ଏହା ରାଜାମାନେ ହେଲେ କି? ଏକରେ ପ୍ରଥମ ଜଟାବର୍ଣ୍ଣ ସୁନ୍ଦର, ଯିଏକି 1251 ଖ୍ରୀଷ୍ଟାବ୍ଦରୁ 1268 ଖ୍ରୀଷ୍ଟାବ୍ଦ। ତାପରେ ଆସିଲେ ମାଳବର୍ବନ କୁଳଶେଖର ପାଣ୍ଡ୍ୟ, ସିଏ ଯାଇକି 1268 ଖ୍ରୀଷ୍ଟାବ୍ଦରୁ 1310 ଖ୍ରୀଷ୍ଟାବ୍ଦ। ତାପରେ ଆସିଲେ କିଏ ନା ତୃତୀୟ ରାଜେନ୍ଦ୍ର ଚୋଳ ଏବଂ ଉତ୍ତରାଧିକରଣ ଆସିଲେ ତୃତୀୟରେ। ହୟଶାଳ ବଂଶ ବିଷୟରେ ଦେଖିବା ନା, ହୟଶାଳ ବଂଶ ଆଧୁନିକ ମହୀଶୂରଠାରେ ରାଜ୍ୟ ଶାସନ କରୁଥିଲେ। ଏହାର ରାଜାମାନେ ହେଲେ ବିଟିଗ ବା ବିଷ୍ଣୁବର୍ଦ୍ଧନ, ଦ୍ୱିତୀୟରେ ଦ୍ୱିତୀୟ ବୀରବଲ୍ଲାଳ, ତୃତୀୟ ବୀରବଲ୍ଲାଳ। ଯାଦବ ବଂଶ। ଯାଦବ ବଂଶ କଲ୍ୟାଣୀରେ ରାଜୁତି କରୁଥିଲେ, କଲ୍ୟାଣୀ ବା ମହାରାଷ୍ଟ୍ରରେ ରାଜୁତି କରୁଥିଲେ। ଏହି ବଂଶ ରାଜାମାନେ ହେଲେ କିଏ? ଭିଲିମା, ଜୈତୁଗୀ, ସଂହିତା, ରାମଚନ୍ଦ୍ର, ଶଙ୍କରଦେବ, ହରପାଳ ଦେବ। ବୁଝିହେଉଛି? ପ୍ରତିହାର ବଂଶ ଆସିଲା। ପ୍ରତିହାର ବଂଶ ଏକ ଶକ୍ତିଶାଳୀ ରାଜପୁତ ବଂଶ। ଏହି ବଂଶର ରାଜାମାନେ ଉତ୍ତର ଭାରତରେ ଶାସନ କରୁଥିଲେ। ଆଉ ଏହା ରାଜାମାନେ ହେଲେ କିଏ କିଏ? ପ୍ରଥମ ମିହିର ଭୋଜ, ଯିଏକି 840 ଖ୍ରୀଷ୍ଟାବ୍ଦରୁ 890 ଖ୍ରୀଷ୍ଟାବ୍ଦରେ, ମହେନ୍ଦ୍ରପାଳ 890 ଖ୍ରୀଷ୍ଟାବ୍ଦରୁ 900 ଖ୍ରୀଷ୍ଟାବ୍ଦରେ ଶାସନ କରିଥିଲେ। କ୍ଲିଅର? 8 ନମ୍ବର ଆସିବା, ମହମ୍ମଦ ଘୋରୀ ଏବଂ ମାମୁଦ ଗଜନୀଙ୍କ ଆକ୍ରମଣ ମଧ୍ୟରୁ ତୁମେ କେଉଁଠିକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭାବୁଛ ଓ କାହିଁକି? ନା ଦଶମ ଶତାବ୍ଦୀରେ ଆଫଗାନିସ୍ତାନରେ ଗଜନୀ ନାମକ କ୍ଷୁଦ୍ର ରାଜ୍ୟ ସ୍ଥାପିତ ହୋଇଥିଲା। ସୁଲତାନ ମାମୁଦ ସାବୁକ୍ତଗିନଙ୍କ ମୃତ୍ୟୁ ପରେ 997 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଆଉ ମାମୁଦ 1000 ଖ୍ରୀଷ୍ଟାବ୍ଦରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ 17 ଥର ଭାରତ ଆକ୍ରମଣ କରିଥିଲେ। ମାମୁଦ ପଞ୍ଜାବ, ମୁଲତାନ, ଥାନେଶ୍ୱର ଅଧିକାର କରି ପଞ୍ଜାବକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ଆଉ 1025 ଖ୍ରୀଷ୍ଟାବ୍ଦରେ ଗୁଜୁରାଟ ପ୍ରସିଦ୍ଧ ସୋମନାଥ ମନ୍ଦିର ଲୁଣ୍ଠନ କରିବା ସହ ଅନେକ ହିନ୍ଦୁ ମନ୍ଦିର କ'ଣ ଧ୍ୱଂସ କରି ଦେଇଥିଲେ। ସେ ଇସଲାମ ଧର୍ମର ଗୌରବ ରଖିବା ପାଇଁ ସଦାବେଳେ ସବୁବେଳେ ଚେଷ୍ଟିତ ଥିଲେ। ଘୋର ରାଜ୍ୟର ଶାସକ ମହମ୍ମଦ ଘୋରୀ 1191 ଖ୍ରୀଷ୍ଟାବ୍ଦ, 1192 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। 1191 ଖ୍ରୀଷ୍ଟାବ୍ଦର ପ୍ରଥମ ତୀର ଯୁଦ୍ଧରେ ପୃଥ୍ୱୀରାଜଙ୍କ ଦ୍ୱାରା ପରାସ୍ତ ହେବା ସ୍ଥଳେ ତାଙ୍କୁ 1192 ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ତୀର ଯୁଦ୍ଧରେ ପରାସ୍ତ କରିଥିଲେ। ପୁଣି ଚାନ୍ଦୋରୀ ଯୁଦ୍ଧରେ ରାଜପୁତ ରାଜ ଜୟଚନ୍ଦ୍ରଙ୍କୁ ମଧ୍ୟ ପରାସ୍ତ କରି ଉତ୍ତର ଭାରତ କ'ଣ ଅଧିକାର କରିଥିଲେ। ମହମ୍ମଦ ଘୋରୀ ଏବଂ ମାମୁଦ ଗଜନୀଙ୍କ ଭାରତ ଆକ୍ରମଣ ମଧ୍ୟରେ ଦ୍ୱିତୀୟଟି ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହାର କାରଣ ହେଲା ମାମୁଦ 17 ଥର ଭାରତ ଆକ୍ରମଣ କରି କାଶ୍ମୀର, ବଙ୍ଗ, ବୁନ୍ଦେଲଖଣ୍ଡ, ମାଳବ, ଆଜମିର ଅଧିକାର କରିବା ସଙ୍ଗେ ସଙ୍ଗେ ଅନେକ ହିନ୍ଦୁ ମନ୍ଦିର ଧ୍ୱଂସ କରିଥିଲେ ଏବଂ ଭାରତରେ ଇସଲାମ ଧର୍ମ କ'ଣ ପ୍ରସାର କରିଥିଲେ। 9 ନମ୍ବର କହିଲା, ମାନଚିତ୍ର ଅଙ୍କନ କରି ଚୋଳ, ପାଣ୍ଡ୍ୟ, ହୟଶାଳମାନଙ୍କ ରାଜ୍ୟ କର। ଦେଖିଦିଅ ଏଇଟା ମାନଚିତ୍ରଟା। ଏଠି ହେଉଛି କନ୍ନୌଜ ପ୍ରତିହାର, ଏଠି ହେଉଛି ଯାଦବ ଦେବଗିରି, ଏଇଟା ହେଉଛି ଦ୍ୱାର ସମୁଦ୍ର ହୟଶାଳ, ଏଇଟା ହେଉଛି ଚୋଳ, ଏଇଟା ହେଉଛି ତାଞ୍ଜୋର, ଏଇଟା ମାଦୁରା ପାଣ୍ଡ୍ୟ, ଏଇଟା ହେଉଛି ସିଂହଳ। କ୍ଲିଅର? ଏମିତି କରିପାରିବ। ତାପରେ ଆସିଲା 10 ନମ୍ବର, ଶଙ୍କର ଓ ରାମାନୁଜଙ୍କ ମତ ସମ୍ପର୍କରେ ଆଲୋଚନା କରି ତୁମେ କେଉଁଟିକୁ ଓ କାହିଁକି ପ୍ରାଧାନ୍ୟ ଦେବ ଲେଖ। ନା ଉଭୟ ଶଙ୍କର ଓ ରାମାନୁଜ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିବା ଧର୍ମ ସଂସ୍କାରକ। ଶଙ୍କର ଅଦ୍ୱୈତ ମତବାଦର ପ୍ରବର୍ତ୍ତକ। ତାଙ୍କ ମତରେ ଜଗତ ମିଥ୍ୟା ଓ ବ୍ରହ୍ମ ବା ଈଶ୍ୱର ସତ୍ୟ। ଜ୍ଞାନ ବଳରେ ଈଶ୍ୱର ପ୍ରାପ୍ତି ସମ୍ଭବ ବୋଲି କ'ଣ ସେ କହିଥିଲେ। ଆଉ ରାମାନୁଜ ଭକ୍ତିବାଦର ପ୍ରଚାର କରି ଈଶ୍ୱରଙ୍କଠାରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେବା ପାଇଁ ଉପଦେଶ ମଧ୍ୟ କ'ଣ ଦେଇଥିଲେ। ଜ୍ଞାନ ଅପେକ୍ଷା ଭକ୍ତି ଦ୍ୱାରା ଈଶ୍ୱର ପ୍ରାପ୍ତି ଶ୍ରେଷ୍ଠ ମାଧ୍ୟମ ବୋଲି କହିଥିଲେ। ଉଭୟଙ୍କ ମତ ଜନହିତକାରୀ। ମାତ୍ର ରାମାନୁଜଙ୍କ ମତ ଅଧିକ ଗ୍ରାହ୍ୟ, କାରଣ ସେ ମଣିଷମାନେ ଗୋଟିଏ ଜାତ ବୋଲି ମତ ଦେବା ସହ ଆଦର୍ଶ ନୀତିମୟ ଜୀବନ ଉପରେ କ'ଣ ଗୁରୁତ୍ୱ ଦେଉଥିଲେ। ଆଉ ଆଞ୍ଚଳିକ ଭାଷାମାନଙ୍କରେ ଭଜନ ଓ ପ୍ରାର୍ଥନା ତାଙ୍କ ଭକ୍ତିବାଦର ପ୍ରାଧାନ୍ୟ କ'ଣ ବଢ଼ାଇ ଦେଇଥିଲା। କ୍ଲିଅର? 11 ନମ୍ବର ଯିବା, ପଠିତ ବିଷୟରୁ ଆଞ୍ଚଳିକ ଭାଷାରେ ଲିଖିତ ସାହିତ୍ୟର ଏକ ତାଲିକା ପ୍ରସ୍ତୁତ କର। ଆଞ୍ଚଳିକ ଭାଷା ସାହିତ୍ୟ ଲିଖିତ, ଯେମିତିକି ତାଲିମ ଭାଷା କାମ୍ବାନଙ୍କ ରାମାୟଣ, କନ୍ନଡ଼ ଭାଷା ମହୀଶ୍ୱର, ତେଲୁଗୁ ଭାଷା ରାମାୟଣ, ମହାଭାରତ ଆଉ ମହାଭାରତ, ମରାଠୀ ଭାଷା, ଗୁଜୁରାଟୀ ଭାଷା, ଯେମିତି ପଶ୍ଚିମ ଭାରତର ଓଡ଼ିଆ ଭାଷା କ'ଣ ଚର୍ଚ୍ଚା କେତିକା। ଏତିକି ହେଉଛି ପାଠ ତାର ସମ୍ପୂର୍ଣ୍ଣ ଆମେ ପ୍ରଶ୍ନ ଉତ୍ତର ଆଜି ଆମେ ଡିସ୍କସନ୍ କଲେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଟିକିଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you so much.